ଭଦ୍ରକ ଜିଲ୍ଲା ବାସୁଦେବପୁରରେ କାମ କରୁନି ସରକାରୀ କଟକଣା, କାମ କରୁନି ସରକାରୀ ଆଇନ କାନୁନ। ଦ୍ୱିତୀୟ ଲହର କରୋନା ଭାଇରସକୁ ନେଇ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଚିନ୍ତିତ। ଜନସଚେତନତା ଓ ସାମାଜିକ ଦୂରତ୍ୱ କେବଳ କରୋନା ପରି ମହାମାରୀ ଭୂତାଣୁ ସଂକ୍ରମଣକୁ ଦୂରେଇ ଦେଇପାରିବ ବୋଲି ବିଶେଷଜ୍ଞ ଡାକ୍ତର ମତବ୍ୟକ୍ତ କରିଛନ୍ତି। କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଦ୍ୱିତୀୟ ଲହରୀ କରୋନା ଭୂତାଣୁ ଦୂରେଇ ଦେବା ପାଇଁ ସମସ୍ତ ଜିଲ୍ଲାକୁ ଲକଡାଉନ କରାଯାଇଛି। ସରକାରଙ୍କ ନିୟମ ଅନୁସାରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ବିନା ମୋଟର ସାଇକେଲରେ ଆସିବେ ଲୋକମାନେ। କିନ୍ତୁ ବାସୁଦେବପୁର ବଜାର ଦୃଶ୍ୟ ଟିକେ ନିଆରା। ସରକାରୀ କଟକଣାଠାରୁ ଅଲଗା ମୋଟର ସାଇକେଲରେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବାସୁଦେବପୁର ପ୍ରଶାସନିକ କୋହଳ ମନୋଭାବ ପାଇଁ ବଜାରଠାରୁ ଆରମ୍ଭ କରି ପରିବା ବଜାରରେ ଭିଡ଼ ଜମିଛି। କଟକଣାର କିଛି ପ୍ରଭାବ ପଡୁନାହିଁ। ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଏଠାରେ ପ୍ରଶାସନର ଅପାରଗତା ନା ସୁଧୁରୁ ନାହାନ୍ତି ଅମାନିଆ ଲୋକେ? କାହିଁକି ପ୍ରଶାସନିକ ଅଧିକାରୀ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ଏଠି ବଡ଼ ପ୍ରଶ୍ନ। ବାସୁଦେବପୁର ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।